ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Khimji, jewelers since 1936.
ବରଗଡ଼ରେ ବି ରାଜ୍ୟ ଏବଂ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। ଚିଟଫଣ୍ଡ, ଖଣି ଦୁର୍ନୀତି ଏବଂ ଚାଷୀ ପ୍ରସଙ୍ଗରେ ଟାର୍ଗେଟ। କହିଲେ କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ପାଳନ କରିବୁ ପ୍ରତିଶ୍ରୁତି। ଜବାବ ରଖିଲେ ବିଜେପି, ବିଜେଡି। ପଦ୍ମ ଧରୁ ଧରୁ ଶଙ୍ଖର ଗୋହି ଖୋଳିଲେ ଦାମ। ନବୀନଙ୍କୁ ସିଧା ଟାର୍ଗେଟ। ବିଜୁବାବୁ କାହିଁକି ଦିଲ୍ଲୀ ଘରକୁ ଯାଉନଥିଲେ ବୋଲି ପ୍ରଶ୍ନ। ଏଣେ ବିଜେପି ଶିବିରରେ ଉତ୍ସାହ। ପ୍ରାର୍ଥୀ ଚୟନ କସରତ ଆରମ୍ଭ କଲା ଦଳ। ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଫାଟୁଛି ବିଜେଡି। ସାଂସଦ ବଳଭଦ୍ରଙ୍କ ପରେ ଦଳ ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ 10 ବିଧାୟକ ବାଦ୍ ପଡ଼ିବା ଚର୍ଚ୍ଚା। କିଏ ଖସିବେ ତା ଉପରେ ନଜର। ଏବଂ କ୍ରିକେଟିୟର ଏ ଶ୍ରୀସନ୍ଥ ଆଶ୍ୱସ୍ତ। ସ୍ପଟ୍ ଫିକ୍ସିଂ ମାମଲାରେ ଆଜୀବନ ବାସନ୍ଦକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ସାନି ଦଣ୍ଡାଦେଶ ଧାର୍ଯ୍ୟ ପାଇଁ ବିସିସିଆଇକୁ 3 ମାସ ସମୟ। ବରଗଡ଼ ସମାବେଶରେ ଆଜି ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଚିଟ୍ଫଣ୍ଡ ଏବଂ ମାଇନିଂ ସ୍କାମ୍ଠୁ ଧରି କୃଷି ଋଣ ଛାଡ଼ ଏବଂ ଚାଷୀ ଆତ୍ମହତ୍ୟା ଭଳି ବିଭିନ୍ନ ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି। ତା ସହ ନବୀନଙ୍କୁ ମୋଦି ରିମୋଟରେ ଚଳାଉଥିବା କଥା ଏଠି ବି ଦୋହରାଇଥିଲେ ରାହୁଲ। କହିଥିଲେ କଂଗ୍ରେସ କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ପ୍ରତିଶ୍ରୁତି ପାଳନ କରାଯିବ। ରାହୁଲଙ୍କ ଆଟାକ୍ ଉପରେ ଜବାବ ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
यहां नवीन पटनायक जी ने कहा,
ବରଗଡ଼ରେ ବି ରାହୁଲ ଗାନ୍ଧୀଙ୍କ ହୁଙ୍କାର।
नरेंद्र मोदी नवीन पटनायक।
ଚିଟ୍ଫଣ୍ଡ, ମାଇନିଂ ସ୍କାମ୍ ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି କଂଗ୍ରେସ ସଭାପତି। କହିଛନ୍ତି, ଓଡ଼ିଶାରେ ଚିଟ୍ଫଣ୍ଡ ସ୍କାମ୍ରେ 5000 କୋଟି ଚୋରି ହୋଇଛି, ମାଇନିଂ ସ୍କାମ୍ରେ 50,000 କୋଟି ଲୁଟ୍। କଂଗ୍ରେସ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
नवीन पटनायक जी ने वायदा किया था।
ନବୀନଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଓଡ଼ିଶା ଏବେ ବେରୋଜଗାରୀର ସେଣ୍ଟର ହୋଇଛି, ରାଜକୋଷ ଶୂନ୍ୟ ପଡ଼ିଛି, 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଶୀତଳ ଭଣ୍ଡାର, ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ କରିବାକୁ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
कि आप अपने लिए नहीं हो, ये देश आपका है।
ସେହିପରି ମୋଦି ଓ ନବୀନ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଘରୋଇକରଣରେ ଲାଗିଛନ୍ତି ବୋଲି କହିଛନ୍ତି କଂଗ୍ରେସ ସଭାପତି। ଏମିତିକି ନବୀନଙ୍କୁ ମୋଦି ରିମୋଟରେ ଚଳାଉଥିବା ଏଠି ବି ଦୋହରାଇଥିଲେ ରାହୁଲ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଦୈନିକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଛତିଶଗଡ଼ରେ 10 ଦିନ ଭିତରେ ଋଣ ଛାଡ଼ ଓ 2 ଦିନରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 2500 ଟଙ୍କା ଦେଲୁ। ତେଣୁ କଂଗ୍ରେସ କ୍ଷମତାକୁ ଆସିଲେ ଏଠି ବି ପରିବର୍ତ୍ତନ ଆସିବ ବୋଲି ରାହୁଲ କହିଥିଲେ।
यहां के किसान हर रोज आत्महत्या करते हैं। नवीन पटनायक जी ने वायदा किया था पूरे उड़ीसा में एक कोल्ड स्टोरेज का जाल बिछा देंगे। एक भाषण नहीं निकलता जहां नरेंद्र मोदी किसान के बारे में नहीं बोलता। हिंदुस्तान के सबसे अमीर 15-20 लोगों का 3.5 लाख करोड़ रुपया माफ किया है। मगर जब हिंदुस्तान उड़ीसा का किसान कर्जा माफी की बात करता है, हाथ जोड़ के नवीन पटनायक जी से, प्रधानमंत्री से कहता है, मेरा भी थोड़ा सा आप कर्जा माफ कर दीजिए। 5-6 अफसर नवीन पटनायक जी के लिए उड़ीसा को चलाते हैं और नवीन पटनायक को प्रधानमंत्री रिमोट कंट्रोल के थ्रू चलाते हैं। 5000 करोड़ रुपए चिट फंड के मामले में चोरी हुआ किया गया है और 50,000 करोड़ रुपए माइनिंग स्कैम में नवीन पटनायक ने अपने मित्रों को आपका पैसा चोरी करके दिया है। जिसने भी जनता का पैसा चोरी किया है, भ्रष्टाचार किया है, उस पे हम कार्रवाई करेंगे और न्याय आपको दिलवाएंगे।
ବରଗଡ଼ରେ ରାହୁଲଙ୍କ ଏଭଳି ନିଶାନା ଉପରେ ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଓଡ଼ିଶାରେ ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା ବରଗଡ଼ରେ ହେଇଛି। ଲମ୍ବା ସମୟ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା କଂଗ୍ରେସ ପ୍ରାର୍ଥୀଙ୍କୁ ଜିତଉଥିଲା। ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ପାର୍ଟି ସରକାର କରିଛି। ଲମ୍ବା ସମୟ ପର୍ଯ୍ୟନ୍ତ ଭାରତବର୍ଷରେ ମଧ୍ୟ କଂଗ୍ରେସ ପାର୍ଟି ସରକାର କରିଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଇତିହାସ ବି ଜଣା ନାହିଁ, କଂଗ୍ରେସ ଶାସନ ସମୟରେ ଲୋକଙ୍କର ଦଶା କ'ଣ କରିଥିଲେ ସେଇଟା ବି ଜଣା ନାହିଁ।
ଯେଉଁମାନେ ସାରା ଭାରତବର୍ଷକୁ ତାଙ୍କର ସମୟରେ ଦୁର୍ନୀତିରେ ଭରପୁର କରିଦେଇଥିଲେ, ଉବୁଟୁବୁ କରିଦେଇଥିଲେ, ସେ ଆଜି ଦୁର୍ନୀତି ଉପରେ ଭାଷଣ ଦେବାଟା ଏଇଟା ଲଙ୍କାରେ ହରିଶବ୍ଦ ଭଳିଆ ଶୁଭାଯାଉଛି।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତକୁ ନେଇ ଆଜି ବେଶ୍ ଉତ୍ସାହିତ ଥିଲେ କଂଗ୍ରେସ ନେତା ଓ କର୍ମୀ। ସରସରା ପଡ଼ିଆରେ ହେଲିକପ୍ଟରରେ ରାହୁଲ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ରାଜ୍ୟ କଂଗ୍ରେସର ବହୁ ତୁଙ୍ଗ ନେତା। ବରଗଡ଼ରୁ କ୍ୟାମେରା ପର୍ସନ ଅଶୋକ ଓ ରଞ୍ଜନଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭିଭିପାଟ୍ ଉପରେ 21ଟି ରାଜନୈତିକ ଦଳର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ କୋର୍ଟକୁ ସହଯୋଗ କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 25ରେ ହେବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ 21ଟି ରାଜନୈତିକ ଦଳ 50% ଇଭିଏମ୍ ରେଜଲ୍ଟ ସହ ଭିଭିପାଟ୍ ମେଳ ଖାଇବା ପରେ ନିର୍ବାଚନ ଫଳାଫଳ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏଥିସହିତ ଇଭିଏମ୍କୁ ଯେଉଁଭଳି ଭାବେ ଟାମ୍ପରିଂ କରାଯାଇପାରିବ ନାହିଁ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ବିଜେପିକୁ ଆସୁ ଆସୁ ବିଜେଡିର ଗୋହି ଖୋଳିଲେ ଦାମ, ନିଶାନାରେ କେବଳ ନବୀନ। ବିଜୁ ଅମଳର କଥା ଉଠାଇ ନବୀନଙ୍କୁ ମାରିଛନ୍ତି ପ୍ରଶ୍ନବାଣ। 1989ରୁ ଦେହାନ୍ତ ପର୍ଯ୍ୟନ୍ତ ବିଜୁବାବୁ କାହିଁକି ଦିଲ୍ଲୀସ୍ଥିତ ବାସଭବନକୁ ଯାଉନଥିଲେ ବୋଲି ସଙ୍ଗୀନ ପ୍ରଶ୍ନ ପଚାରିଛନ୍ତି ଦାମ। ବିଜେଡି ଶାସନରେ ବଢୁଥିବା ଭ୍ରଷ୍ଟାଚାର, ଦୁଷ୍କର୍ମ ଏବଂ ଗଣ ଓଡ଼ିଆ ଅଫିସର ରାଜନୀତିର ବାଣ ମାରିବା ପାଇଁ ବି ଭୁଲି ନାହାନ୍ତି ଦାମ। ଏପଟେ ଦାମଙ୍କ ଯୋଗଦାନକୁ ନେଇ ବିଜେପି ଶିବିରରେ ଉତ୍ସାହ ବଢ଼ିଥିବା ବେଳେ ଦଳ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନର କସରତ କରିଛି।
ଭୁବନେଶ୍ୱରରେ ଦାମ ରାଉତଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଗତକାଲି ଦିଲ୍ଲୀରେ ପଦ୍ମ ଧରିଥିବା ଦାମ ରାଉତ ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ବିରାଟ ପଟୁଆରେ କର୍ମୀ ଓ ନେତା ତାଙ୍କୁ ପାଛୋଟି ଆଣିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ପଟୁଆରରେ ଆସିବା ବେଳେ ବିଜେଡି ଅଫିସ ଆଗରେ କିଛି ମୁହୂର୍ତ୍ତ ପାଇଁ ପ୍ରତିଶୋଧର ଚାହାଣୀ ଛାଡ଼ିଥିଲେ ଦାମ। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ବିଜୁ ଅମଳର ଗୁମର କଥା କହି ନବୀନଙ୍କୁ ଟାର୍ଗେଟ କରିଥିଲେ। ଭ୍ରଷ୍ଟାଚାର, ଦୁଷ୍କର୍ମ ଓ ଅଣ ଓଡ଼ିଆ ଅଫିସର ରାଜୁତିର କଥା କହି ଶାସନର ପରିବର୍ତ୍ତନ ଆଣିବାକୁ ଆହ୍ୱାନ ବି ଦେଇଥିଲେ। ଆଉ ନବୀନଙ୍କ ଶୈଳୀରେ ପଚାରିଥିଲେ, ଆପଣମାନେ ଖୁସି ତ?
ମୁଁ ଆଜି 45 ବର୍ଷର ସମ୍ପର୍କ କାଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆପଣମାନେ ଖୁସି ତ? 89 ମସିହାରୁ ତାଙ୍କ ଦିଲ୍ଲୀ ଜାଗାରୁ ଖଣ୍ଡେ ବିକିଲା ପରେ କ'ଣ ହେଲା କେଜାଣି, 89 ମସିହାରୁ ତାଙ୍କ ଦେହାନ୍ତ ହେଲା ପର୍ଯ୍ୟନ୍ତ ତାଙ୍କର ଯେଉଁ ବାସସ୍ଥାନ, ଯେଉଁ ନିଜ ଘର 3 ହାଉସ୍ ରୋଡ଼, ସେଠିକି ପାଦ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି? ଇଏ ପ୍ରଶ୍ନର ଉତ୍ତର ପ୍ରଥମେ ନବୀନ ପଟ୍ଟନାୟକ ପଚରାଯିବା ଉଚିତ। ଆଜି ଶାସନ କିଏ କରୁଛି? ଜଣେ ଅଣ ଓଡ଼ିଆ ପଦାଧିକାରୀ, ତା ନାଁ କହିବାକୁ ମଧ୍ୟ ଘୃଣା କରୁଛ। କ'ଣ ନ କରୁଛୁ ଓଡ଼ିଶା ରାଜ୍ୟରେ? କେମିତି ସହିବାକୁ? ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରକୁ ଖଣ୍ଡେ ଭୋଟ ଦିଅ ନା।
ତେବେ ଦାମଙ୍କ ପରେ ବିଜୁଙ୍କ ନୀତି ଓ ଆଦର୍ଶକୁ ଭଲ ପାଉଥିବା ଅନେକ ନେତା ବିଜେପିକୁ ଆସିବେ ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେପଟେ ଦାମ ପଦ୍ମ ଧରିବା ଓ ନବୀନଙ୍କୁ ନିଶାନା କରିବା ନେଇ ଜବାବ ରଖିଛି ବିଜେଡି।
ପ୍ରଥମ ଓଭରରେ ତ ଛକା ପିଟା ହେଇସାରିଲାଣି, ଆହୁରି ବହୁତ ଓଭର ଖେଳ ପାଇଁ ବାକି ଅଛି। ଆପଣ ଦେଖନ୍ତୁ କେତେ ସ୍କୋର ହେଉଛି। ଅନେକ ବରିଷ୍ଠ ନେତା ଆସିବେ, ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରେଇବେ।
ସେ ତ ନିଜେ କହିଥିଲେ ଯେ ପଙ୍କରେ ଯେ ଲୁଣି ପାଣିରେ ହେବନି ବୋଲି। ତେଣୁ ସେଇଟା ତାଙ୍କ ବିଚାର, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଏପଟେ ପ୍ରାର୍ଥୀ ଚୟନ ନେଇ ଆଜି ପ୍ରଥମ ଥର ପାଇଁ ନିର୍ବାଚନ କମିଟିର ବୈଠକରେ ମାନସ ମନ୍ଥନ କରିଛନ୍ତି ବିଜେପିର ତୁଙ୍ଗ ନେତା। ଆସନ୍ତାକାଲି ଦିଲ୍ଲୀରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସୁଥିବାରୁ ତା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଓ 28 ବିଧାନସଭା ପାଇଁ କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ ତାହା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏ 28 ଆସନ ଭିତରୁ ଗତଥର ଦଳ 2ଟି ଆସନରେ ଜିତିଥିଲା। ତେବେ ଦ୍ୱନ୍ଦ୍ୱ ନଥିବା ଆସନରେ ଦଳ ପୂର୍ବରୁ ପ୍ରାର୍ଥୀ ହେବାକୁ ଥିବା ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ବେଳେ ଏକାଧିକ ଆଶାୟୀ ଥିବା ସ୍ଥାନର ଅଙ୍କ ଛିଡ଼ାଇବା ପାଇଁ ମାରାଥନ କସରତ କରିଛନ୍ତି ନେତା।
Everyone is playing cards close to the chest. ନିଖୁଣ ହେବ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ସବୁ ପାରାମିଟରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସର୍ବୋତ୍ତମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ ସାରା ଓଡ଼ିଶା।
ନିଜ ସପକ୍ଷରେ ଲବି ପାଇଁ ବି ବିଜେପି ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ଜମୁଛି। ଏପରିକି ସିଟିଂ ଏମ୍ଏଲ୍ଏକୁ ଟିକେଟ୍ ନ ଦେଇ ନୂଆ ମୁହଁକୁ ସୁଯୋଗ ଦେବାକୁ ଗତକାଲି ଗୋଟିଏ ଗୋଷ୍ଠୀ ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି ବି କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। କହିଛନ୍ତି ସେ ବିଜେଡିରେ ଅଛନ୍ତି, ଯଦି ଦଳ ତାଙ୍କୁ ସୁଯୋଗ ଦିଏ ତେବେ ସେ ଲଢ଼ିବେ। ଏମିତିକି ପାରାଦୀପରୁ ନିର୍ବାଚନ ଲଢ଼ିବା ପାଇଁ ସେ ଇଚ୍ଛୁକ ଥିବା କହିଛନ୍ତି। ସମ୍ବିତ ବିଜେଡିରୁ ପ୍ରାର୍ଥୀ ହେଉଥିବା ଚର୍ଚ୍ଚାକୁ ନେଇ ଗତକାଲି ପ୍ରତିକ୍ରିୟା ରଖିଥିଲେ ଦାମ। ତାଙ୍କ ଘର ଭାଙ୍ଗିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି କହି ବିଜେଡି ଓ ନବୀନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କ ଭଳି ଆଉ 3 ବିଧାୟକଙ୍କ ସହ ଏଭଳି ଷଡ଼ଯନ୍ତ୍ର ଚାଲିଥିବା ବି କହିଥିଲେ ଦାମ। ତେବେ ଦାମଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ନାଇଁ, ଆପାତତଃ ମୁଁ ତ ବିଜୁ ଜନତା ଦଳରେ ଅଛି। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ପ୍ରତି ଯାହା ଯାହା କର୍ତ୍ତବ୍ୟ ମୁଁ ମୋର କରିଚାଲିଛି। ବାପା ତ ବିଜୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ସମୟ କହିବ, ଭବିଷ୍ୟତ କହିବ କଣ କରିବା ନ କରିବା। ହଁ, ମତେ ଯଦି ସୁଯୋଗ ମିଳିଲା ଲଢିବି, ମୁଁ ନିଶ୍ଚିତ ଭାବରେ ଲଢିବି। ହଁ, ମୁଁ ତ ଏମିତି ବି ଇଚ୍ଛୁକ ଅଛି ପାରାଦୀପ ଲଢିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତିଙ୍କ ଉପରେ ନିର୍ଭର କରେ କଣ କରାଯିବ।
ଆପଣ ପୁଅ ଜଏନ୍ କରିବେ କି ବିଜେପିରେ?
କଥା ତ ସମସ୍ତେ ଜଏନ୍ କରିବା କଥା, ମୁଁ ଯେତେବେଳେ ଜଏନ୍ କଲି, ତେବେ ସେଠି ନବୀନ ପଟ୍ଟନାୟକଙ୍କ ତରଫରୁ ବହୁ ବ୍ୟବସ୍ଥା କରାଯାଉଛି ଘର ଭାଙ୍ଗିବା ପାଇଁ। ଆଉ 3 ଜଣ ଏମ୍ଏଲ୍ଏକୁ ତାଙ୍କ ପୁଅମାନଙ୍କୁ ଶିଖେଇ ପ୍ରବୃତ୍ତ କରି ତେମେ ଆସାମ ସାଙ୍ଗରେ ବାପୁମାନେ ଯାଆନ୍ତୁ, ସେଇ କଥା ବି ଆମ ଘରେ ଚାଲିଛି। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲି। ଆଜି ସକାଳେ ମୋ ପୁଅ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେ ମୋତେ ମୋ ପୁଅ ଝିଅ 2 ଜଣ ଯାକ ମୋତେ କହିବାରୁ ମୁଁ କନକ ବାବୁଙ୍କୁ ଟେଲିଫୋନ୍ କଲି। ତେଣୁ ପୁଣି ଯଦି ତାକୁ କ'ଣ କରିବେ, ଆଜିକାଲି ଟୋକା ଟେକିଳିଆ ଯାହା ହେଲେଣି, କେଉଁଠି ଲୋଭ ମୋହ ମାୟା କିଏ କାହା ହାତରେ ଅଛି? ଆଉ ତ ଶ୍ରବଣ କୁମାର ନାହାନ୍ତି, ଅନ୍ଧ ବାପାଙ୍କୁ ଭାରେଇକିରି ବୁଲିବେ।
କ୍ଷମତାକୁ ଆସିଲେ 6 ମାସ ଭିତରେ ସବୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ ପରବର୍ତ୍ତୀ 6 ମାସରେ ଅର୍ଥ ଫେରସ୍ତ କରିବ ବିଜେପି। ଆଜି ନିଜ ନିର୍ବାଚନୀ ଇସ୍ତାହାର ପତ୍ରରେ ଏକଥା ସ୍ଥାନିତ କରିବା ପାଇଁ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତା ସହ ଦଳ କ୍ଷମତାକୁ ଆସିଲେ ଭାଗଚାଷୀ ଆଇନ ଲାଗୁ କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଇସ୍ତାହାର କମିଟିର ଅଧ୍ୟକ୍ଷ ବିଶ୍ୱଭୂଷଣ ହରିଚନ୍ଦନ। ଏ ଦୁଇ ପ୍ରସଙ୍ଗ ସହ ଜଳସେଚନକୁ ଗୁରୁତ୍ୱ ଏବଂ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବା ଦଳ ଇସ୍ତାହାର ପତ୍ରରେ ଉଲ୍ଲେଖ କରିବ। କୃଷିଭିତ୍ତିକ ଶିଳ୍ପର ବିକାଶ ସହ ଓଡ଼ିଶାରେ ପ୍ରତିଷ୍ଠା ହେଉଥିବା ସବୁ ଛୋଟ ବଡ଼ ଶିଳ୍ପରେ ଓଡ଼ିଆଙ୍କ ନିଯୁକ୍ତି ଉପରେ ବି ପ୍ରତିଶ୍ରୁତି ରଖାଯିବ ବୋଲି ନିଷ୍ପତ୍ତି ହୋଇଛି।
ଯେ ଯେଉଁ ଚିଟ୍ ଫଣ୍ଡରେ 22 ଲକ୍ଷରୁ ଅଧିକା ଜମାକାରୀ ଆଜି ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଭଣ୍ଡେଇକିରି ସରକାର ବୁଲଉଛି। ସରକାର ହେବାର 6 ମାସ ଭିତରେ ଆମେ ଆଇଡେଣ୍ଟିଫିକେସନ କରିବୁ, ଆଇନ କରିକିରି ଚିହ୍ନଟ 6 ମାସ ଭିତରେ ହେବ ଏବଂ ଆଉ 6 ମାସ ଭିତରେ ସମସ୍ତ ପେମେଣ୍ଟ ହେବ। ଏଇଟା ନିଶ୍ଚିତ ଭାବରେ କରିବୁ, କାରଣ।